ନମସ୍କାର, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାରକୁ, ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ବର୍ତ୍ତମାନ ଏବେ ହେଇଛି ରାତି 4ଟା। ଆମେ ସମସ୍ତେ ଡଙ୍ଗା ଭସାଇବାକୁ ଯାଉଛୁ, ସେଇଠୁ ମନ୍ଦିରକୁ ଯିବୁ। ତ ଚାଲନ୍ତୁ ଯିବା।
ଏଠି ଲଗେଇ ଆଣି ଜଳୁଛି ଗୋଟେ ଲଗେଇ ଆଣ। ଆରେ ସାଡୁ ଲଗେଇ ଆଣ, ଭାସି ପଳେଇ ହେବା। ଦୀପରେ ଜଳା ହେଇଛି ଆଣୁନୁ।
ଦେଖନ୍ତୁ କେତେ ସୁନ୍ଦର ପୋଖରୀଟାକୁ ସଜେଇ ଦେଇଛନ୍ତି ଲିଚୁ ଲାଇଟ୍ରେ। ଏଇଟା ହେଉଛି ଆମ ସାଇ ମନ୍ଦିରଙ୍କ ପୋଖରୀ।
ମୁଁ ଚମକି ପଡୁଛି।
ସୁନ୍ଦର ଭାବରେ ସଜେଇ ଦେଇଛନ୍ତି, ଏଠି ଭଲ ଲାଗୁଛି ଦେଖିବାକୁ।
ଏଇଟା ଜଗା ହେଇଛନ୍ତି ତା ଦେହରେ। ଥୋଇ ମାସକ ଯାକ ମୋର ପାନ ଗୁଆ ତୋର। ହଁ, ମତେ ଟିକେ।
ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଇଏ ଥିଲା ରାମ ମନ୍ଦିର। ବର୍ତ୍ତମାନ ଏବେ ଆମେ ଜଗନ୍ନାଥ ମନ୍ଦିର ଯିବୁ। ଆମେ ବର୍ତ୍ତମାନ ଆସି ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଭିଡ଼, ପ୍ରବଳ ଭିଡ଼। କାଲି ରାତିଠୁ ବି ଭଜନ ସମାରୋହ ହେଉଥିଲା, ଏବେ ବି ଚାଲିଛି। ଲୋକମାନେ ବି ବସିକି ଦେଖୁଛନ୍ତି। ଇଏ ହେଉଛନ୍ତି ମା ବାଟ ମଙ୍ଗଳା।
ଦୋଳଞ୍ଚ ଦୋଳ ଗୋବିନ୍ଦ।
ଏଠି ଅବଢ଼ା ପାଇଁ ପରିବା କଟା ଚାଲିଛି, ଭାଇନାମାନେ ବସି କାଟୁଛନ୍ତି। ଏଇଟା ହେଉଛି ଜଗନ୍ନାଥ ମନ୍ଦିର।
ବର୍ତ୍ତମାନ ତା ଭିତରକୁ ଯିବୁ। ଏତେ ଗହଳି ହେଇଥିଲା, ଆମେ ଯାଇନୁ, ସବୁ ମନ୍ଦିର ବୁଲିକି ପଳେଇ ଆସିଲୁ। ଏବେ ଗହଳି ହଉ ପଛେ ଆମେ ଭିତରକୁ ଯିବୁ। ଚାଲନ୍ତୁ ଯିବା। ଦେଖନ୍ତୁ କେତେ ଗହଳି।
କାଳିଆ ଠାକୁର ମୋର ମୁଁ ଚାହିଁବି ବହୁତ ସୁନ୍ଦର ଲାଗିବ।
କିଏ?
बोले जगन्नाथ स्वामी की।